ନମସ୍କାର, କଣ ଖବରକୁ ସ୍ୱାଗତ କରୁଛି ମୁଁ ମାନସ। ବିରଳ ଅତିଥିଙ୍କ ବିରଳ ରେକର୍ଡ। 8 ଦିନରେ ଋଷିକୁଲ୍ୟା ମୁହାଣରେ ପାଖାପାଖି 7 ଲକ୍ଷ ଅଲିଭ୍ ରିଡ୍‌ଲେ କଇଁଛ ଅଣ୍ଡା ଦେଇଛନ୍ତି। ଅନୁକୂଳ ପାଣିପାଗ ସାଙ୍ଗକୁ ବେଳାଭୂମି ସଫେଇ ସହାୟକ ହୋଇଛି। ଅଣ୍ଡା ସୁରକ୍ଷା ଉପରେ ବନ ବିଭାଗ ନଜର ମଧ୍ୟ ରଖିଛି। ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣରେ ବିରଳ ପ୍ରଜାତିର ଅଲିଭ୍ ରିଡ୍‌ଲେ କଇଁଛଙ୍କର ଗଣ ଅଣ୍ଡାଦାନରେ ବିଶ୍ୱ ରେକର୍ଡ ହୋଇଛି। ଚଳିତ ବର୍ଷ ମାତ୍ର 8 ଦିନରେ 6,98,718 କଇଁଛ ଗଣ ଅଣ୍ଡାଦାନ କରିଛନ୍ତି। ଆଉ ଏହି ଗଣ ଅଣ୍ଡାଦାନ କେବଳ ଗଞ୍ଜାମ ଋଷିକୁଲ୍ୟା ମୁହାଣ ନୁହେଁ, ବରଂ କେନ୍ଦ୍ରାପଡ଼ାର ଗହୀରମଥାର ଗଣ ଅଣ୍ଡାଦାନର ରେକର୍ଡକୁ ମଧ୍ୟ ଟପି ଯାଇଛି। ସେପଟେ ଏହି ଅଣ୍ଡାରୁ ଛୁଆ ବାହାରି ସମୁଦ୍ରକୁ ସୁରକ୍ଷିତ ଭାବରେ ଯିବା ପର୍ଯ୍ୟନ୍ତ ପୂର୍ବରୁ ଥିବା ସୁରକ୍ଷା ବ୍ୟବସ୍ଥା ବଜାୟ ରହିବ ବୋଲି ବ୍ରହ୍ମପୁର ଡିଏଫ୍ଓ ସୂଚନା ଦେଇଛନ୍ତି। ସେପଟେ ଗଣ ଅଣ୍ଡାଦାନ କିଭଳି ସୁରୁଖୁରୁରେ ହେବ, ସେ ନେଇ ବନ ବିଭାଗ ସହ ସ୍ଥାନୀୟ ସ୍ୱେଚ୍ଛାସେବୀ ଓ ଏନଜିଓ ପକ୍ଷରୁ ପଦକ୍ଷେପ ନିଆଯାଇଥିବା ବେଳେ ପ୍ରତିକୂଳ ପାଗ ଗଣ ଅଣ୍ଡାଦାନର ରେକର୍ଡରେ ସହାୟକ ହୋଇଥିବା କହିଛନ୍ତି ପରିବେଶବିତ୍।
ବିରଳ ଅତିଥିଙ୍କ ବିରଳ ରେକର୍ଡ। ସାରା ବିଶ୍ୱରେ ଏବେ ଚର୍ଚ୍ଚାକୁ ଆସିଛି ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣ। ଆଉ ଏ ଋଷିକୁଲ୍ୟା ମୁହାଣରେ ବିରଳ ପ୍ରଜାତିର ଅଲିଭ୍ ରିଡ୍‌ଲେ କଇଁଛଙ୍କ ଗଣ ଅଣ୍ଡାଦାନ ହୋଇଛି ବିଶ୍ୱ ରେକର୍ଡ। ଗଞ୍ଜାମ ଜିଲ୍ଲାର ପୋଡ଼ମପେଟାରୁ ପ୍ରୟାଗୀ ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ବେଳାଭୂମିରେ ଏବର୍ଷ ବିରଳ ପ୍ରଜାତିର ଅଲିଭ୍ ରିଡ୍‌ଲେ କଇଁଛଙ୍କ ଗଣ ଅଣ୍ଡାଦାନ ହୋଇଥିଲା। ଗଣ ଅଣ୍ଡାଦାନରେ ପ୍ରଥମ ଦିନରେ 11,390, ଦ୍ୱିତୀୟ ଦିନରେ 79,168, ତୃତୀୟ ଦିନରେ 1,28,242, ଚତୁର୍ଥ ଦିନରେ 1,27,578, ପଞ୍ଚମ ଦିନରେ 1,44,900, ଷଷ୍ଠ ଦିନରେ 90,264, ସପ୍ତମ ଦିନରେ 16,306 ଜଣ କଇଁଛ ଗଣ ଅଣ୍ଡାଦାନ କରିଥିଲେ। ମୋଟ 7ରୁ 8 ଦିନ ମଧ୍ୟରେ 6,98,718ଟି କଇଁଛ ଗଣ ଅଣ୍ଡାଦାନ କରିଛନ୍ତି। ଆଉ ଏ ଅଣ୍ଡାଦାନ ସମସ୍ତ ପ୍ରକାରର ରେକର୍ଡକୁ ଭାଙ୍ଗିଛି। ସବୁଠୁ ବଡ଼ କଥା ହେଉଛି, କେନ୍ଦ୍ରାପଡ଼ାର ଗହୀରମଥାରେ ହୋଇଥିବା ରେକର୍ଡକୁ ମଧ୍ୟ ଭାଙ୍ଗିଛି ଋଷିକୁଲ୍ୟା ମୁହାଣରେ ହୋଇଥିବା ଗଣ ଅଣ୍ଡାଦାନ। ଏବର୍ଷ ପୋଡ଼ମପେଟାରୁ ପ୍ରୟାଗୀ ମଧ୍ୟରେ ଗଣ ଅଣ୍ଡାଦାନ ହୋଇଥିବା ବେଳେ ଗୋପାଳପୁର, ସୁନାପୁର ସହ ଆଉ କିଛି ବେଳାଭୂମିରେ ବି କାଁ ଭାଁ ଅଣ୍ଡାଦାନ ହୋଇଛି। ସେ ଅଣ୍ଡାଗୁଡ଼ିକୁ ମଧ୍ୟ ଅନ୍ୟତ୍ର ସୁରକ୍ଷିତ ଭାବେ ରଖାଯିବ। ଏଥିସହ ଗଣ ଅଣ୍ଡାଦାନ ହୋଇଥିବା ପୋଡ଼ମପେଟାରୁ ପ୍ରୟାଗୀ ପର୍ଯ୍ୟନ୍ତ ବେଳାଭୂମିକୁ ପୂର୍ବଭଳି ସୁରକ୍ଷା ଦିଆଯିବ। 50ଟି ସେଗମେଣ୍ଟରେ ବନ କର୍ମଚାରୀମାନେ ଅଣ୍ଡାଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି।
ଆମର ତ ଏ ବର୍ଷ ଯୋଉ ଆମେ ଦେଖି ପାଇଲୁ, ସେଇଟା ବହୁତ ମାନେ ବହୁତ ସଂଖ୍ୟାରେ ଆସିଥିଲା। ମତଲବ ସବୁଠୁ ରେକର୍ଡ ନୂଆ କ୍ରିଏଟ ହେଇଛି କି 330 ଯୋଉ ଟ୍ୟାଗିଂ ହେଇଥିଲା ଟୋଟାଲ, ଯୋଉ ସେ ZSI ବାଲା ସେ କଲେକ୍ଟ କରିକି ସେ ରେକର୍ଡ କରିଛି।
ବିରଳ ପ୍ରଜାତିର ଅଲିଭ୍ ରିଡ୍‌ଲେ କଇଁଛଙ୍କ ଏହି ରେକର୍ଡ ଗଣ ଅଣ୍ଡାଦାନ ପଛରେ ବନ ବିଭାଗର ବଡ଼ ଭୂମିକା ରହିଛି। କଇଁଛଙ୍କ ଗଣ ଅଣ୍ଡାଦାନର 3 ମାସ ପୂର୍ବରୁ ବନ ବିଭାଗ ସହ ସ୍ଥାନୀୟ ସ୍ୱେଚ୍ଛାସେବୀ ସହ ଇକୋ କ୍ଲବର ସଦସ୍ୟମାନେ କାମ କରିଛନ୍ତି। ପୋଡ଼ମପେଟାରୁ ପ୍ରାୟ 3 କିଲୋମିଟର ପର୍ଯ୍ୟନ୍ତ ସଫେଇ ଅଭିଯାନ ହୋଇଥିଲା। ସଫେଇ କରାଯାଇ ଏହି ସ୍ଥାନରୁ ବସ୍ତା ବସ୍ତା ପଲିଥିନ୍, ରବର ସହ ଅନ୍ୟାନ୍ୟ ବର୍ଜ୍ୟବସ୍ତୁ ବାହାର କରାଯାଇଥିଲା, ଯାହାଫଳରେ କଇଁଛମାନେ ସୁରୁଖୁରୁରେ ଅଣ୍ଡାଦାନ ସହ ବିଶ୍ୱ ରେକର୍ଡ କରି ଫେରିଛନ୍ତି। ସେପଟେ ଚଳିତ ବର୍ଷ କଇଁଛଙ୍କ ପାଇଁ ବେଳାଭୂମି ମଧ୍ୟ ଉତ୍କୃଷ୍ଟ ରହିଥିଲା। କଇଁଛଙ୍କ ଅଣ୍ଡାଦାନ ପୂର୍ବରୁ ତଥା ଦେଢ଼ ମାସ ପୂର୍ବରୁ ଋଷିକୁଲ୍ୟା ମୁହାଣ ଅଞ୍ଚଳରେ ବର୍ଷା ହୋଇଥିଲା, ଯାହାଫଳରେ ମୁହାଣର ବାଲି ଶୁଷ୍କ ରହିଥିଲା। ତେଣୁ କଇଁଛଙ୍କୁ ବାଲି ଖୋଳିବା ସହ ଅଣ୍ଡାଦାନ ପରେ ଅଣ୍ଡାକୁ ଘୋଡ଼ାଇବା ପାଇଁ ସୁବିଧା ହେଲା। ଆସନ୍ତା ବର୍ଷ ଯଦି ଏଭଳି ପାଗ ଅନୁକୂଳ ରହେ, ତେବେ ନିଶ୍ଚିତ ଭାବେ ଆହୁରି ଅଧିକ କଇଁଛ ଗଣ ଅଣ୍ଡାଦାନ କରିବା ପାଇଁ ଆସିବ ବୋଲି ପରିବେଶବିତ୍ମାନେ କହିଛନ୍ତି।
ଆମେ ପ୍ରାୟ 3 କିଲୋମିଟର ଖଣ୍ଡେ ଆମେ ବିଚ୍ କ୍ଲିନିଂ କରିଥିଲୁ। ସେଥିରେ ବିଭିନ୍ନ ପ୍ରକାର କାଚ, ରବର, ପ୍ଲାଷ୍ଟିକ, ପଲିଥିନ୍, ଭଙ୍ଗା କାଚ, ଭଙ୍ଗା ଦଉଡ଼ି, ଜାଲ, ଏଇଗୁଡ଼ିକ ବର୍ତ୍ତମାନ ଆମେ ସଫେଇ କାର୍ଯ୍ୟରେ ଆମେ ସଫା କରିଥିଲୁ। ତେଣୁ ଏହା ବହୁତ ଖୁସି ଲାଗୁଛି ଯେ ଯେହେତୁ ଏ ବର୍ଷ ପ୍ରାୟ ରେକର୍ଡ ସଂଖ୍ୟକ ବର୍ତ୍ତମାନ ଆମର ଆସିଛନ୍ତି କଇଁଚ ଗଣ ଅଣ୍ଡାଦାନ ପାଇଁ, ଆମେ ସେଥିରେ ଭାଗିଦାରୀ ଥିବା ଯୋଗୁଁ ଆମେ ବହୁତ ଖୁସି।
ଗହୀରମଥା ଅନ୍ୟାନ୍ୟ ଅଞ୍ଚଳରେ ବା ପୃଥିବୀର ଅନ୍ୟ ଅଞ୍ଚଳରେ ଯେଉଁଠି ଯେଉଁମାନେ ଅଲିଭ୍ ରିଡ୍‌ଲେ ଯାଉଥିଲେ, ସେ ଅଞ୍ଚଳରୁ ଅପେକ୍ଷା କରନ୍ତୁ ଏଠି ଆମେ ଥଣ୍ଡା ପରିବେଶ ଅଛି। ଆଉ ପରିବେଶ ଯେଉଁ ବର୍ଷା ଯୋଗୁଁ ସମୁଦ୍ର କୂଳ ମଧ୍ୟ ବାଲି କଅଁଳିଆ ଅଛି, ସେଥିପାଇଁ ଆସି ବୋଧେ ଆମର ସେମାନେ ଅଣ୍ଡାଦାନ କରିଛନ୍ତି।
ଅଲିଭ୍ ରିଡ୍‌ଲେ କଇଁଛଙ୍କ ଗଣ ଅଣ୍ଡାଦାନ ଶେଷ ହୋଇଥିବା ବେଳେ 45 ଦିନ ପରେ ବାଲି ଭିତରେ ଥିବା ଅଣ୍ଡାରୁ କଇଁଛ ଛୁଆ ବାହାରି ଗୁରୁଣ୍ଡି ଗୁରୁଣ୍ଡି ହୋଇ ସମୁଦ୍ରକୁ ଯିବେ। ଆଉ ଏ ଦୃଶ୍ୟ ଦେଖିବାକୁ ଭାରି ବିରଳ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳ।